ସେଥିପାଇଁ ଆମେ ତାଙ୍କୁ ଟାଇମ୍ ଲିମିଟ୍ ଭିତରେ ରଖିନାହୁଁ। ସେ ସମସ୍ତଙ୍କର eKYC ହେବ।
ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ। ମୁଁ ପ୍ରଭାତ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ହେଉଛି ରାସନ୍ କାର୍ଡ଼ ରିଲେଟେଡ଼। ଆପଣମାନେ ସମସ୍ତେ ଜାଣିଛନ୍ତି, ରାସନ୍ କାର୍ଡ଼ର eKYC already ଜୋରସୋରରେ ଓଡ଼ିଶାରେ ଆମର ଚାଲିଛି। ପାଖାପାଖି 70ରୁ 80% eKYC ବର୍ତ୍ତମାନ କମ୍ପ୍ଲିଟ୍ ହେଇସାରିଛି। ଆଉ ବାକି କିଛି ହିତାଧିକାରୀ ଅଛନ୍ତି, ଯେଉଁମାନେ କି ବର୍ତ୍ତମାନ ପର୍ଯ୍ୟନ୍ତ eKYC କରିନାହାନ୍ତି। ସେମାନଙ୍କର ନାଁ ରାସନ କାର୍ଡ଼ରୁ କଟିଯିବନି ତ? ଜଣେ କଥାରେ ଅଛି, 100 ଦୋଷୀ ଖସି ଯାଆନ୍ତୁ, କିନ୍ତୁ ଗୋଟେ ନିର୍ଦ୍ଦୋଷୀ କେବେ ହେଲେ ଦଣ୍ଡ ନ ପାଉ। ସେଇ ଆଧାରରେ ଯେଉଁମାନେ ପ୍ରକୃତରେ ହିତାଧିକାରୀ ନୁହନ୍ତି, ଯେଉଁମାନେ ଅଯୋଗ୍ୟ, ସେମାନଙ୍କ ନାଁ କଟିଯାଉ, କିନ୍ତୁ ଜଣେ ଯୋଗ୍ୟ ହିତାଧିକାରୀର ନାଁ କଟିଲେ ନିହାତି ଭାବରେ ବହୁତ କଷ୍ଟ ହେବ। ସେଥିପାଇଁ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଓଡ଼ିଶା ସରକାରଙ୍କର ଯେଉଁ ରାସନ କାର୍ଡ଼କୁ ନେଇ କ'ଣ ଆସିଛି ଅପଡେଟ୍। ତ ହଁ ଦର୍ଶକ ବନ୍ଧୁ, ଓଡ଼ିଶା ସରକାରଙ୍କ ମାନ୍ୟବର ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମହୋଦୟ କ'ଣ କହୁଛନ୍ତି ରାସନ କାର୍ଡ଼ eKYC ନେଇକି, ଚାଲନ୍ତୁ ତାଙ୍କର ଅପଡେଟ୍ ପ୍ରଥମେ ଶୁଣିବା, ତାପରେ ଏ ବିଷୟରେ ଆଲୋଚନା କରିବା।
eKYC ପ୍ରକ୍ରିୟା ସରିନାହିଁ। ସରିଲା ପରେ ଜଣାପଡ଼ିବ ପ୍ରକୃତ କେତେ ଅଛନ୍ତି। ସେଟା ଆଉ 10-15 ଦିନ ଲାଗିବ। ବିଭିନ୍ନ ଜିଲ୍ଲାରେ ବିଭିନ୍ନ ରିପୋର୍ଟ, ତାର ସମୁଦାୟ ମିଶିଲେ ରାଜ୍ୟର ରିପୋର୍ଟ ଅଧିକା ହେବ। ମୁଁ ଭାବୁଛି ସେଟା 20-30 ହଜାର ଅଧିକା ହେବ, ମାନେ 20-30 ଲକ୍ଷ ହେବ, ଖାଲି 1,77,000 ନୁହେଁ। ଇଏ ଗୋଟେ ଜିଲ୍ଲାର ହେଇଥିବ କି କ'ଣ ହେଇଥିବ, ସେଇ ଦେଢ଼ ବହୁତ ଅଧିକ। ନମ୍ବର ଆସିନାହିଁ। ଟୋଟାଲ ନମ୍ବରଟା ଆସିଲା ବେଳକୁ ବହୁତ ଅଧିକ ହେବ, ମୋର ଦାନ୍ 20 ଲାକ୍ସ ହେବ। ଗୋଟିଏ ଜିଲ୍ଲାର କେବଳ ଆସିଛି 1,54,000। ତେଣୁ ସବୁ ଜିଲ୍ଲାକୁ ମିଶାଇ ଦିଅନ୍ତୁ, ଆଭରେଜ 20 ଲକ୍ଷ ଉପରେ ହେବ।
ତ ହଁ ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ମାନ୍ୟବର ମନ୍ତ୍ରୀ ମହୋଦୟ କ'ଣ କହୁଛନ୍ତି ଯେ ଆହୁରି 10-15 ଦିନ ପାଖାପାଖି ସମୟ ଲାଗିଯିବ eKYC complete ହେବା ପାଇଁ। କିନ୍ତୁ ସେ eKYC ଯେଉଁମାନେ ଓଡ଼ିଶାରେ ଅଛନ୍ତି ତାଙ୍କ ପାଇଁ ତ କହିଥିଲେ, କିଛି ଅଯୋଗ୍ୟ ହିତାଧିକାରୀ ବାହାରିଛନ୍ତି, ଯେଉଁମାନେ ମୃତ, ସେମାନଙ୍କର ବି ଆଭରେଜ ଗୋଟେ ସିଏ କହିଲେ ଗୋଟେ ଜିଲ୍ଲାରେ ପାଖାପାଖି ଲକ୍ଷେ କେତେ ହଜାର ଭୂତ ହିତାଧିକାରୀକୁ ସେମାନେ ଚିହ୍ନଟ କରିଛନ୍ତି। ଆଉ ପାଖାପାଖି ଯଦି ଟୋଟାଲ ଜିଲ୍ଲାକୁ ମିଶାଇ ଦେବେ, ପାଖାପାଖି 20ରୁ 22 ଲକ୍ଷ ଅଯୋଗ୍ୟ ହିତାଧିକାରୀ ବି ସେମାନେ ଚିହ୍ନଟ କରିସାରିଛନ୍ତି ବୋଲି କହୁଛନ୍ତି। ନିହାତି ଭାବରେ ଅତି ସ୍ୱାଗତଯୋଗ୍ୟ ପଦକ୍ଷେପ, ଯାହାକୁ ଆମେମାନେ ସମସ୍ତେ ସ୍ୱାଗତ କରୁଛୁ। ଯିଏ ପ୍ରକୃତ ହିତାଧିକାରୀ ସିଏ ପାଇବା ଦରକାର। ଯେଉଁମାନେ ଅଯୋଗ୍ୟ ବା ଯେଉଁମାନେ ଭୂତ ହିତାଧିକାରୀ, ସେମାନଙ୍କର ନାଁ ରାସନ କାର୍ଡ଼ରୁ କଟିବା ଦରକାର। କାରଣ ସେମାନଙ୍କ ନାଁ କଟିଲେ ନୂଆ ଯୋଗ୍ୟ ହିତାଧିକାରୀମାନେ ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନେ ରାସନ କାର୍ଡ଼ରେ ଅନ୍ତର୍ଭୁକ୍ତ ହେବେ। ତ ନିହାତି ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଏଇ ଆଉ ଗୋଟେ ଜିନିଷ ମୋ ମନରେ ଉଙ୍କି ମାରୁଛି, ଯେଉଁ ପ୍ରବାସୀ ଓଡ଼ିଆ ଭାଇମାନେ ଅଛନ୍ତି ଆମର, ବାହାରେ ଯାଇକି ଅଛନ୍ତି, ଏଇ ଆମ ଓଡ଼ିଶାରୁ ବାହାରେ ତାଙ୍କର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ବା ନିଜ ପରିବାରର ଭରଣ ପୋଷଣ କରିବା ପାଇଁ ଓଡ଼ିଶା ଛାଡ଼ି ବାହାର ରାଜ୍ୟରେ କାମଧନ୍ଦା କରୁଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ମାନ୍ୟବର ମନ୍ତ୍ରୀକି ପଚାରିବା ଯେ ପ୍ରକୃତରେ ସେ ଯେଉଁମାନେ ବାହାରେ ଅଛନ୍ତି ସେମାନଙ୍କର eKYCର ଶେଷ ଡେଟ୍ଟା କେବେ? ଆଚ୍ଛା ମାନ୍ୟବର ମନ୍ତ୍ରୀ ମହୋଦୟ, ଟିକେ କହିବେ ଯେ ଯେଉଁମାନେ ବାହାରେ ଅଛନ୍ତି ସେମାନଙ୍କର eKYCର ଶେଷ ଡେଟ୍ଟା କେବେ?
କରିବେ। ସେଥିପାଇଁ ଆମେ ତାଙ୍କୁ ଟାଇମ୍ ଲିମିଟ୍ ଭିତରେ ରଖିନାହୁଁ। ସେ ସମସ୍ତଙ୍କର eKYC ହେବ। ସରିବ ତ ମୁଁ ତ ଶୀଘ୍ର କହିଛି ଯେ ଏଇ ନଭେମ୍ବର ମାସ ଭିତରେ ସାରିବା ପାଇଁ, କିନ୍ତୁ ଟାଇମ୍ ପିରିୟଡ଼ ରଖିଲେ ଅସୁବିଧା ହେବ। ସମସ୍ତଙ୍କର ଆମେ eKYC କରିବୁ କଣ୍ଟ୍ରାକ୍ଟରୀ।
ଯେଉଁମାନେ ବାହାରେ ଅଛନ୍ତି, ଯେଉଁମାନେ ଓଡ଼ିଶା ଭିତରେ ଅଛନ୍ତି, ସେମାନେ ନଭେମ୍ବର ମାସ ଭିତରେ eKYC complete କରନ୍ତୁ। କିନ୍ତୁ ଆଉ ଯେଉଁମାନେ ବାହାରେ ଅଛନ୍ତି, ବିଦେଶରେ ଅଛନ୍ତି, ନିଜର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ, ନିଜ ପରିବାର ଭରଣ ପୋଷଣ କରିବା ପାଇଁ ବାହାର ରାଜ୍ୟରେ କାମଧନ୍ଦା କରୁଛନ୍ତି, ସେମାନଙ୍କ ପାଇଁ କୌଣସି ପ୍ରକାର ଡେଟ୍ ଫାଇନାଲ୍ ହେଇନି ଯେ ଏଇ ଡେଟ୍ ଭିତରେ ଆପଣମାନେ ଯଦି ନ ଆସିବେ, ଆପଣମାନଙ୍କ ନାଁ ରାସନ କାର୍ଡ଼ରୁ କଟିଯିବ। ଯେଉଁମାନେ ମୃତାହତ ସେମାନଙ୍କ ନାଁ ତ ନିହାତି ଭାବରେ କଟିଯିବ। କିନ୍ତୁ ଯେଉଁମାନେ ବାହାର ରାଜ୍ୟରେ ଅଛନ୍ତି, ସେମାନେ ଯେତେବେଳେ ବି ଓଡ଼ିଶା ଆସିବେ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସମୟ ସୀମାକୁ ନିଘଣ୍ଟ କରାଯାଇ ନାହିଁ ବା ଏତିକି ଦିନ ଭିତରେ ଆପଣମାନେ ଆସିକି eKYC କରିବେ, ସେମିତି କୌଣସି ପ୍ରକାର ଡେଟ୍ ଫାଇନାଲ୍ କରାଯାଇ ନାହିଁ। ତେଣୁ ଆପଣମାନେ ଯେତେବେଳେ ବି ଓଡ଼ିଶା ଆସୁଛନ୍ତି, ଆରାମସେ ଆସନ୍ତୁ। ଆପଣମାନେ ଆସିଲା ପରେ ଏଠି ରାସନ କାର୍ଡ଼ର eKYC ଜାରି ରହିଛି ଆଉ eKYC ଆପଣମାନେ ଇଜିଲି କରିପାରିବେ। ମୁଁ ନିଜେ ମୋର eKYC ଆଜି ହିଁ କରିକି ଆସିଛି, କାରଣ ପୂର୍ବରୁ ଥରେ କରିଥିଲି। ଯେହେତୁ ମୁଁ ରାସନ କାର୍ଡ଼ଟା ଟ୍ରାନ୍ସଫର୍ କରିଥିଲି ଆଉ ଗୋଟେ ଜାଗାକୁ, ପୁଣି ଥରେ eKYC କରିବାକୁ ପଡ଼ିଲା, ତ ମୁଁ ଆଜି କରିଛି। ଆପଣମାନଙ୍କୁ ବି ଆଉ ଗୋଟେ ଜିନିଷ କହିଦେଉଛି, ଆ ପର ଭିଡ଼ିଓରେ ନିହାତି ଭାବରେ ମୁଁ ସେଇ eKYCର ଡିଟେଲ୍ସ ଆଣିବି, କେମିତି eKYC କରିବା, କ'ଣ କରିବା, ତା ପ୍ରୋସେସ୍। ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା, ଯେଉଁମାନେ ନୂଆ ରାସନ କାର୍ଡ଼ ଆପ୍ଲାଏ କରିଥିଲେ ନା, ସେମାନଙ୍କୁ ମିଳିସାରିଛି। ବଟ୍ ସେମାନଙ୍କୁ ଗୋଟିଏ ଗୋଟିଏ ଯେତେବେଳେ 5 ଜଣ 10 ଜଣଙ୍କୁ ନେଇକି ଗୋଟେ ମେମ୍ବର, 5 ଜଣ 7 ଜଣ ଗୋଟେ ଗୋଟେ ପରିବାର ଗୋଟେ ଗୋଟେ ରାସନ କାର୍ଡ଼ ଆପ୍ଲାଏ କରିଥିଲେ, ସେଥିରେ କେବଳ ଜଣଙ୍କର ହିଁ ଆସିଛି, ଘରର ମୁରବୀ ତାଙ୍କ ନାଁରେ ଆସିଛି, ଆଉ କାହାରି ଆସିନି। ଆଉ ଯେଉଁମାନେ ବି ପାଇଛନ୍ତି, ସେମାନଙ୍କୁ ବି eKYC କରିବାକୁ ପଡ଼ିବ। ତାପରେ ନେକ୍ସଟ ଭିଡ଼ିଓ ମୁଁ ଆଣିବି। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରିବି ଭିଡ଼ିଓଟିକୁ ନିହାତି ଭାବରେ ଲାଇକ୍ ଏବଂ ସେୟାର କରିବା ପାଇଁ, ତାକି ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ତାକି ନେକ୍ସଟ ଭିଡ଼ିଓ ଯେତେବେଳେ ଆସିବ ନୂଆ ରାସନ କାର୍ଡ଼ର eKYC ପାଇଁ, ସେତେବେଳେ ନିହାତି ଭାବରେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ଯଦି ଆପଣମାନଙ୍କର କାମରେ ଲାଗୁନି, ଆପଣମାନଙ୍କର ସାଙ୍ଗସାଥି ପରିବାର କାହାର ନା କାହାରି କାମରେ ଲାଗିବ। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରିବି ଭିଡ଼ିଓଟିକୁ ନିହାତି ଭାବରେ ସେୟାର କରିବା ପାଇଁ। ତ ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।